ଦୁର୍ନୀତିଗ୍ରସ୍ତ ଅଧିକାରୀ ବା ସରକାରୀ ବାବୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର। ଆଉ ଏ ସମ୍ପର୍କରେ ଯଦି ଦେଖିବା, ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ଉପରେ ଆକ୍ସନ ସହିତ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉଛି, ସେମାନଙ୍କୁ ସିଧାସଳଖ ଚାକିରିରୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟ ଶାସନ ସଚିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କାର୍ଯ୍ୟରେ ସନ୍ଦେହଜନକ ରହୁଥିବା ବା ସଚ୍ଚୋଟତା ଅସାଧୁ ଅଭାବ ଥିବା ବ୍ୟକ୍ତି ବା ଅପାରଗ ବ୍ୟକ୍ତି କର୍ମଚାରୀଙ୍କୁ ସେମାନଙ୍କର ପ୍ରକୃତ ଅବସର ଗ୍ରହଣ ସମୟ ପୂର୍ବରୁ ସରକାର ସେବାରୁ ବହିଷ୍କାର କରିବାକୁ ସାଧାରଣ ପ୍ରଶାସନ ବିଭାଗର ସର୍କୁଲାରକୁ କଡ଼ାକଡ଼ି କରିବା ପାଇଁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ନିର୍ଦ୍ଧାରିତ ସମୟରେ ବୈଠକ କରି ନିଷ୍ପତ୍ତି ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ମଧ୍ୟ ଏ ପ୍ରସଙ୍ଗ ବିଧାନସଭାରେ ଉଠିଥିଲା। ଦୁର୍ନୀତିଖୋର ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସେ ସମ୍ପର୍କରେ ଗୃହକୁ ଅବଗତ କରିଥିଲେ ମୁଖ୍ୟମନ୍ତ୍ରୀ। 5 ବର୍ଷରେ ଦୁର୍ନୀତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 159 ସରକାରୀ ଅଧିକାରୀଙ୍କୁ ବିଦା କରାଯାଇଛି, ଯେଉଁମାନଙ୍କ ଭିତରେ 120 ଜଣଙ୍କୁ ବରଖାସ୍ତ କରାଯାଇଥିବା ବେଳେ 39 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେମାନଙ୍କଠାରୁ ପ୍ରାୟତଃ 60 କୋଟି ଟଙ୍କା ଜବତ ହୋଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ ଶୀତଳ ତରଙ୍ଗ ବେହୁରିଆ ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ଦୁର୍ନୀତିଗ୍ରସ୍ତ ଯେଉଁମାନେ ବାବୁ ରହୁଛନ୍ତି, ଅଧିକାରୀ ରହୁଛନ୍ତି, ତାଙ୍କ ଉପରେ ସରକାରଙ୍କର ଏଇ ଯେଉଁ କଠୋର ଆଭିମୁଖ୍ୟକୁ କେମିତି ଦେଖୁଛନ୍ତି? କାରଣ ନିକଟ ଭବିଷ୍ୟତରେ ଆମେ ଦେଖିଛେ ଯେ ଅନେକ ଦୁର୍ନୀତିଗ୍ରସ୍ତ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେମାନଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ନେବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ୟା ଭିତରେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଯୋଉ ସିଷ୍ଟମ ଅଛି, ଏ ସିଷ୍ଟମ କିଛି କାମ କରିବ ନାହିଁ ଯଦି ଦୁର୍ନୀତି ପ୍ରକୃତରେ ବନ୍ଦ କରିବାକୁ ସରକାର ଆଉ କେନ୍ଦ୍ର ସରକାର କି ରାଜ୍ୟ ସରକାର ମାନେ ଚାହାନ୍ତି, ତାହେଲେ ଆପଣଙ୍କୁ ଏକ୍ସାମ୍ପଲାରୀ ପନିଶମେଣ୍ଟ ଦବାକୁ ପଡିବ। ଲୋକଙ୍କ ମନରେ, ଯୋଉମାନେ ସବୁ ଅପରାଧୀ, ସେମାନଙ୍କ ମନରେ ଆପଣଙ୍କୁ ଭୟ କ୍ରିଏଟ କରିବାକୁ ପଡିବ। ଏଠି ଭୟ କାହିଁ? ଆପଣ ଯଦି ଖାଲି କରିଦେବେ ତାଙ୍କୁ ବାହାର କରିଦିଆ ହେଇଛି, ଜିରୋ ଟଲେରାନ୍ସ, ଆଜ୍ଞା ଆପଣ ଜିରୋ ଟଲେରାନ୍ସ କରନ୍ତୁ କି ସବ୍ ଜିରୋ ଟଲେରାନ୍ସ କରନ୍ତୁ, ଆପଣ ଯେ ପର୍ଯ୍ୟନ୍ତ ଅପରାଧୀ ମାନଙ୍କ ମନରେ ଡର କ୍ରିଏଟ କରିନାହାନ୍ତି
ଭୟ କ୍ରିଏଟ କରିପାରିବେ ସେ ବାବଦରେ କଣ କହିବେ?
କଣ କହିଲେ?
ମୁଁ କହିଲି କେମିତି ଭୟ କ୍ରିଏଟ କରିପାରିବେ, କଣ କରାଯିବା ଆବଶ୍ୟକତା ରହୁଛି?
ଆପଣ ଲ କୁ ଚେଞ୍ଜ କରନ୍ତୁ, ଲ କଠୋର ଲ ଆସୁ। ଆପଣ ଫର ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେବି ମନିକା, ଯଦି କରିଦିଆଯିବ ଯେ ଯୋଉମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ସେମାନେ କେବଳ ଗୋଟିଏ କୋର୍ଟକୁ ଯାଇପାରିବେ ଆଉ ତାଙ୍କର ଫାଷ୍ଟ ଟ୍ରାକ୍ କୋର୍ଟ ସେଟା ହବ, ଆଉ ତାଙ୍କୁ ଷ୍ଟିପୁଲେଟେଡ ଟାଇମ ଭିତରେ ତାଙ୍କୁ ପନିଶମେଣ୍ଟ କରାହବ, ଲୋକ ଡରିବେନି। କିନ୍ତୁ ଆଜିକା ଡେଟରେ କେହି ଡରୁନାହାନ୍ତି, କାହିଁକିନା ସେମାନେ ଜାଣିଛନ୍ତି ବର୍ତ୍ତମାନ ଜେଲ ଯିବେ, ତାପରେ କିଛି ସମୟ ପରେ ଆମର ତ ଏଠି ଓକିଲ ମାନେ ଅଛନ୍ତି, ସେମାନେ ବେଲରେ ତାଙ୍କୁ ନେଇ ଆସିବେ, ତାପରେ ସିଏ ବର୍ଷ ବର୍ଷ ଧରିକି ସେ ଗଡି ଗଡି ଚାଲିଲା କେସ୍, 12 ବର୍ଷ, 15 ବର୍ଷ, 17 ବର୍ଷ, 17 ବର୍ଷ ଜେଲ ପରେ ତାଙ୍କୁ ହବ 3000 ଟଙ୍କା ଫାଇନ ଆଉ 3 ମାସ ଜେଲ କି ବର୍ଷେ ଜେଲ। ସେତେବେଳକୁ ସେମାନେ ବୁଢା ହେଇଯାଇଥିବେ ଆଉ ତାଙ୍କ ଭିତରୁ ଅଧା ମରିଯାଇଥିବେ। ତ ଏମିତି ହୁଏନି ଆଜ୍ଞା, ଆପଣଙ୍କୁ କ୍ରିଏଟ କରିବାକୁ ପଡିବ, ଡର କ୍ରିଏଟ କରିବାକୁ ପଡିବ। ଡର କ୍ରିଏଟ କରିବାର ଆଉ ଗୋଟେ ବି ଉପାୟ ଅଛି, ସେଟା ସମୟ ନାହିଁ, ନହେଲେ ମୁଁ କହିଥାନ୍ତି। ଡର ଉପାୟ କ୍ରିଏଟ କରିବାର ଅଧିକା ବହୁତ ଉପାୟ ଅଛି ତାକୁ, କିନ୍ତୁ ସେଥିପାଇଁ ପଲିଟିକାଲ will ଦରକାର ଆଉ ପଲିଟିକାଲ କୋଅପରେସନ ଦରକାର। ସବୁ ପଲିଟିକାଲ ପାର୍ଟି ମାନେ କୋଅପରେଟ କରିବା ଦରକାର, ଆଉ ଖାଲି ବିଧାନସଭାରେ ଆପଣ
ନିଶ୍ଚିନ୍ତ ଭାବରେ ଆପଣ ଯେମିତି କହିଲେ ଦୁଇଟି ପ୍ରମୁଖ ପ୍ରସଙ୍ଗ, ଗୋଟେ ପ୍ରକାର ଆଇନରେ କଠୋରତା ଆଣିବା ଆବଶ୍ୟକତା ରହୁଛି ବା ଆମର ଯେଉଁ ଲ ପ୍ରକ୍ରିୟା ରହୁଛି ସେଥିରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ରହୁଛନ୍ତି, ସରକାରୀ ବାବୁ ରହୁଛନ୍ତି, ତାଙ୍କ ପ୍ରତି କଠୋରତା ଆଣିବାର ଆବଶ୍ୟକତା ରହୁଛି। ଦ୍ୱିତୀୟରେ ସମସ୍ତ ରାଜନୈତିକ ଦଳଙ୍କର ସହଯୋଗର ବି ଆବଶ୍ୟକତା ରହୁଛି। ତେଣୁ ଏହାପରେ ହୁଏତ ଦୁର୍ନୀତିରେ ରୋକ ଲାଗିପାରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଏ ବାବଦରେ ଲଗାତାର ଆଲୋଚନା କରୁଥିଲେ।